ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ମଦ ପିଇଥିବାରୁ ଚଳନ୍ତା ବସ୍ରୁ ଠେଲିଦେଲା କଣ୍ଡକ୍ଟର, ଗୋଡ଼ରେ ଚଢ଼ିଗଲା ଚକା। କେଉଁଝରରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଯାତ୍ରୀ ମଦ ପିଇ ବସ୍ରେ ଯାତ୍ରା କରୁଥିବା ସମୟରେ ଚଳନ୍ତା ବସ୍ରୁ ତଳକୁ ଠେଲି ଦେଇଛନ୍ତି କଣ୍ଡକ୍ଟର, ଯାହାଫଳରେ ଯୁବକ ଜଣକର ଗୋଡ଼ରେ ବସ୍ ଚକ ଚଢ଼ିଯାଇ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଘଟଣା ଘଟାଇ ବସ୍ଟି ଦ୍ରୁତ ଗତିରେ ସେହି ସ୍ଥାନ ଛାଡ଼ି ପଳାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ, ଆନନ୍ଦପୁର ଉପଖଣ୍ଡ ଜାତୀୟ ରାଜପଥ 20 ଘସିପୁରା ବାଇପାସ୍ ନିକଟରେ ଏହି ଘଟଣାଟି ଘଟିଛି। ଭୁବନେଶ୍ୱରରୁ କରଞ୍ଜିଆ ଯାଉଥିବା ଇନ୍ଦୁମତୀ ବସ୍ରେ ଘଟଗାଁ ଥାନା ବଡ଼ ଜାମପଶି ଅଞ୍ଚଳର ଏକ ଟ୍ରକ୍ର ହେଲ୍ପର ଅଭିମନ୍ୟୁ ନାୟକ ଓ ତାଙ୍କ ସାଥୀ ଡ୍ରାଇଭର ପାଣିକୋଇଲିରୁ ବସିଥିଲେ। ସେମାନଙ୍କ ଟ୍ରକ୍ଟି ଖରାପ ଥିବାରୁ ବସ୍ ଯୋଗେ ସେମାନେ ଗାଁକୁ ଯାଉଥିଲେ। ଅଭିମନ୍ୟୁ ମଦ ପିଇଥିବାରୁ ବସ୍ର କଣ୍ଡକ୍ଟରଙ୍କ ସହିତ କୌଣସି କାରଣରୁ ନେଇ ବଚସା ହୋଇଥିଲା। ଘସିପୁରା ନିକଟରେ ବସ୍ କଣ୍ଡକ୍ଟର ତାଙ୍କୁ ବସ୍ରୁ ଓହ୍ଲାଇ ଦେଇ ପଳାଉଥିବା ସମୟରେ ସମ୍ପୃକ୍ତ ଯୁବକ ପୁନର୍ବାର ବସ୍ରେ ଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ କଣ୍ଡକ୍ଟର ତାଙ୍କୁ ପେଲି ଦେବାରୁ ଚଳନ୍ତା ବସ୍ଟି ତାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା। ରକ୍ତାକ୍ତ ଅବସ୍ଥାରେ ଘସିପୁରା ଅଗ୍ନିଶମ ବାହିନୀ ତାଙ୍କୁ ସେଠାରୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛି। ଦୁର୍ଘଟଣା ଘଟାଇ ବସ୍ଟି ଦ୍ରୁତ ବେଗରେ ଚମ୍ପଟ ମାରିଥିବା ବେଳେ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହା ହିଁ ଥିଲା ଏଇ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇଏନ୍ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।